ଲଗାଣ ବର୍ଷା ଯୋଗୁଁ ମାଲକାନଗିରିରେ ବନ୍ୟା ପରିସ୍ଥିତି। ପଟେରୁ ନଦୀରେ ଜଳସ୍ତର ବୃଦ୍ଧି ପାଇଥିବା ବେଳେ କାଙ୍କରକୁଣ୍ଡା ରାସ୍ତା ଉପରେ ପାଣି ଚାଲୁଛି। ପଟେରୁ ନଦୀରେ ବନ୍ୟାଜଳ ପ୍ରଭାବିତ ହେଉଛି। ତା ସହ କାଙ୍କରକୁଣ୍ଡା ରାସ୍ତା ଉପରେ 4 ଫୁଟରୁ ଅଧିକ ଉଚ୍ଚରେ ପାଣି ଚାଲିଛି। ଫଳରେ ମାଲକାନଗିରି ମୋଟୁ ରାସ୍ତାରେ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ଗତ 24 ଘଣ୍ଟା ଧରି ଜିଲ୍ଲାରେ ବର୍ଷା ଲାଗି ରହିଛି। ଫଳରେ ଜନଜୀବନ ମଧ୍ୟ ପ୍ରଭାବିତ ହୋଇଛି। ମାଲକାନଗିରିରେ ବନ୍ୟା ପରିସ୍ଥିତି ନେଇ ଆମକୁ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା।
ହେଉଛି ମାଲକାନଗିରି ଜିଲ୍ଲାର ପଟେରୁ ନଦୀ। ପଟେରୁ ନଦୀର ଆମେ ବର୍ତ୍ତମାନ ଅଛୁ ପଟେରୁ ଛକରେ। ଆପଣ ଦେଖିପାରୁଥିବେ, ଯେଉଁ ଗତକାଲି ଠାରୁ ଲଗାଣ ବର୍ଷା ଲାଗି ରହିଥିଲା, ତାର ପ୍ରଭାବରେ ଏଭଳି ପାଣି ଯାତାୟାତ କରୁଛି, ଯାହା ସ୍ଥାନୀୟ ଲୋକ ସୂଚନା ଆମକୁ ଦେଇଛନ୍ତି। ଗତକାଲି ପ୍ରାୟ ରାତି 12ଟା ସମୟରେ ଏଭଳି ପାଣି ଯାତାୟାତ କରୁଛି। ଧୀରେ ଧୀରେ ପାଣି ବୃଦ୍ଧି ପାଉଛି। ଏହାଦ୍ୱାରା ଦେଖିପାରୁଥିବେ ଆରପଟରେ କେତେ ଗାଡ଼ି ଅଟକି ରହିଛି, ଲୋକ ମଧ୍ୟ ଅଟକି ରହିଛନ୍ତି। କାରଣ ଯେହେତୁ ପ୍ରାୟ ପାଖାପାଖି 8ରୁ 10 ଘଣ୍ଟା ହେବ ଏ ପାଣି ଯାତାୟାତ କରୁଛି, ସେଥିପାଇଁ ଉଭୟ ପାର୍ଶ୍ୱରେ ଲୋକ ଗୁଡ଼ିକ ଅଟକି ରହିଛନ୍ତି। ଏ ହେଉଛି ମାଲକାନଗିରି ଏବଂ ମୋଟୁକୁ ମୁଖ୍ୟ ରାସ୍ତା। ଏ ରାସ୍ତାରେ କେବଳ ଏଇଠାରେ ନୁହେଁ, କାଙ୍କରକୋଣ୍ଡା ଏବଂ କାଲିମେଳା ଏବଂ ପଡ଼ିଆର ମୁଖ୍ୟ ରାସ୍ତାରେ କନ୍ୟାଶ୍ରମରେ ମଧ୍ୟ ଏଭଳି ପାଣି ଚାଲୁଛି, ଯାହାଦ୍ୱାରା ଯାତାୟାତରେ ବାଧାପ୍ରାପ୍ତ ହୋଇଛି। ତା ସହିତ ଛୋଟ ଛୋଟ ନଦୀ ଗୁଡ଼ିକରେ ମଧ୍ୟ ଯାହା ସୂଚନା ରହିଛି ପାଣି ଚାଲିଛି, ଯାହାଦ୍ୱାରା ଅନେକ ଗାଁ ଏକ ପ୍ରକାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଆପଣ ଦେଖନ୍ତୁ, ଏପଟେ ମଧ୍ୟ ଶହ ଶହ ଲୋକ ଅଟକି ରହିଛନ୍ତି, ଶହ ଶହ ଗାଡ଼ି ମଧ୍ୟ ଅଟକି ରହିଛି। ଯେହେତୁ ଏଇଟା ମୁଖ୍ୟ ରାସ୍ତା, ମାଲକାନଗିରିରୁ ମୋଟୁକୁ ମୁଖ୍ୟ ରାସ୍ତା, ଆନ୍ଧ୍ରା, ଛତିଶଗଡ଼ ଏବଂ ତେଲେଙ୍ଗାନାକୁ ସଂଯୋଗ କରିଥାଏ ଏଇ ରାସ୍ତା। ଏଇ ରାସ୍ତାରେ ଶହ ଶହ ଗାଡ଼ି ଯାତାୟାତ କରିଥାଏ। ତେଣୁ ଯେହେତୁ ପାଣି ପଡ଼ିଛି, ଯାତାୟାତ କରିପାରୁନାହାନ୍ତି। ଆମ ସହିତ ଅଛନ୍ତି ସ୍ଥାନୀୟ ବିଧାୟକ, ସେ ଆସି ପହଞ୍ଚିଛନ୍ତି। ଯେହେତୁ ବନ୍ୟା ପରିସ୍ଥିତି ଏକ ପ୍ରକାର ଉପୁଜୁଛି, ଶହ ଶହ ଏକ ଧାନ ଜମି ମଧ୍ୟ ପାଣି ଚର ହୋଇଛି, ନଦୀରେ ପାଣି ବଢ଼ିଛି। ଆସନ୍ତୁ ପଚାରି ବୁଝିବା କ'ଣ ସବୁ ପ୍ରଶାସନ ଏବଂ ସରକାର ପକ୍ଷରୁ ପଦକ୍ଷେପ ନିଆଯାଇଛି। ଆମେ ସକାଳୁ ଆସୁଛୁ ଏଠୁ, ଆପଣ ବି ଆସିଛନ୍ତି, ଦେଖୁଛନ୍ତି ପାଣି ବଢ଼ିଛି, ଚାଷ ଜମି ମଧ୍ୟ ବୁଡ଼ିଛି। ସରକାର ପ୍ରଶାସନ ରହିଛନ୍ତି, ଆପଣ କ'ଣ ପଦକ୍ଷେପ ନେଇଛନ୍ତି, ପ୍ରିକସନ୍ କ'ଣ ନିଆଯାଇଛି?
ନିଶ୍ଚିତ ଭାବେ ମୁଁ ଏବେ ପଟେର ନଦୀରେ ଉପରେ ଅଛି। କାଲି ରାତିରେ ଲଗାତାର ଭାବେ ଭରସା ରହିଲା। ଆଜି ଯାହା ଅନୁଧ୍ୟାନ କରୁଛି ଯେ ବିଶେଷ କରି ଏପଟେ ସେପଟେ ଯେମିତି ଲୋକ ପାର ହେଇପାରିବେ ନାହିଁ ଏବଂ ଏଠି ଯାହା ଯାହା ଯଦି ସେଭଳି କ୍ଷୟକ୍ଷତି ହେଇଥିବ, ଆକଳନ କଲା ପରେ ତା ସରକାର ନିୟମ ଅନୁସାରେ, ରିଲିଫ ଅନୁସାରେ ବ୍ୟବସ୍ଥା କରାଯିବ। ଏବଂ ଏଇ ଯେଉଁ ନଦୀରେ ବାରମ୍ବାର ଯେଉଁ ପାଣି ବଢ଼ୁଛି ବର୍ଷା ହେଲେ, ତାକୁ କିଭଳି ଭାବେ ହାଇ ଲେଭେଲ୍ କରାଯାଇପାରିବ, ସେ ଦିଗରେ ମୁଁ ସରକାରଙ୍କ ପାଖରେ ଆଲୋଚନା କରି ପ୍ରସ୍ତାବ ଦେଇକି କରାଇବା ପଦକ୍ଷେପ ନିଆଯିବ।
ଆପଣଙ୍କର ପାଣି ବର୍ଷା ସନ୍ଧ୍ୟା 6ରୁ ରାତି 12ଟା ପର୍ଯ୍ୟନ୍ତ ହେଉଥିଲା, 12ଟା ପରେ କମିଗଲା। 2ଟା ଅଧରୁ ବର୍ତ୍ତମାନ ସୁଦ୍ଧା ନଦୀରେ ପାଣି ବଢ଼ିକି ରହିଛି ଆଉ ଧୀରେ ଧୀରେ ପାଣି କମୁଛି। ଏଇ ପାଣି ଦ୍ୱାରା, ଆପଣଙ୍କର ନଦୀ ବଢ଼ି ଦ୍ୱାରା କାଙ୍ଗୁରୁଗୁଣ୍ଡା ନଦୀରେ ବର୍ତ୍ତମାନ 3.5 ଫୁଟ ପାଣି ଅଛି, କନ୍ୟାଶ୍ରମ ଗୋଟେ 5 ଫୁଟ ଅଛି। ଏଇ ନଦୀ ବଢ଼ିବା ଦ୍ୱାରା ଆମର ଅଞ୍ଚଳ ଯେଉଁ ଆଦିବାସୀ ଭାଇମାନେ ଧାନ କରିଥିଲେ, ବଦଲି ରୋପା କରିଥିଲେ, ସେସବୁ ପାଣି ମାଡ଼ିକି ବୁଡ଼ିକି ବର୍ତ୍ତମାନ ଅଛି। ତଳରେ ମଧ୍ୟ ଆପଣଙ୍କର ଇଏ କୁଟୁଗୁଡ଼ା, ଚିତ୍ରାଙ୍ଗପାଲି, ତାରାଗଡ଼ା, ମୋଦାଖାଲ ସବୁ ଅଞ୍ଚଳ ଆଦିବାସୀ ଜମି ସବୁ ପାଣି ଭର୍ତ୍ତି ହେଇଯାଇଛି ଆଉ ବିଶେଷ ବହୁତ କିଛି ଚାଷୀ ଭାଇମାନଙ୍କର କ୍ଷତି ହୋଇଛି।
ଆଉ ପଚାରିବୁ ଯିବା, ଯେଉଁ ଫଟୋରୁ ଫାଣ୍ଡି ରହିଛି, ପଟେରୁ ଫାଣ୍ଡିର ଅଧିକାରୀ ରହିଛନ୍ତି, ସେ ସକାଳୁ ମଧ୍ୟ ଏଠି ରହିଛନ୍ତି। କ'ଣ କ'ଣ ପୋଲିସ ପକ୍ଷରୁ ପ୍ରିକସନ୍ ନିଆଯାଉଛି? ସାର୍, ଆପଣ ସକାଳୁ ଏଠି ଅଛନ୍ତି, ଯେଉଁ ଲୋକ ଆସି ଦୁଇ ପଟରେ ଅପେକ୍ଷା କରି ରହିଛନ୍ତି, ଆପଣ କ'ଣ ପୋଲିସ ପକ୍ଷରୁ କ'ଣ ପ୍ରିକସନ୍ ନେଇଛନ୍ତି?
ଆମେ ତ ରାତି 2ଟାରେ ପାଣି ବଢ଼ିବାର ସୂଚନା ପାଇଲୁ। ଆମର ଯିଏ ସେଣ୍ଟ୍ରି ଲାଗିଛନ୍ତି ଆମର ପୋଲିସ ଫାଣ୍ଡିରେ, ସେମାନେ ଜାଣିପାରିଲେ। ତାପରେ ଆମର ପୋଲିସ ପ୍ରୋଟେକ୍ସନ୍ ଦିଆହେଇଛି, ଯେମିତି କୌଣସି ଯାନବାହନ କ୍ରସ୍ ନ ହୁଏ ଆରପଟକୁ। କାଙ୍ଗୁରୁକୋଣ୍ଡା ବ୍ରିଜରେ ମଧ୍ୟ 4-5 ଫୁଟ ପାଣି ଅଛି ବୋଲି ଆମ ପୋଲିସ ବାଲେ କହୁଛନ୍ତି। ଆମ ପ୍ରିକସନ୍ ନିଆହେଇଛି, ପୋଲିସ ମାନେ ସଜାଗ ଅଛନ୍ତି ଯେକୌଣସି ପରିସ୍ଥିତିର ସମାଧାନ କରିବା ପାଇଁ।
ତେବେ ସମସ୍ତଙ୍କର ଅପେକ୍ଷା ରହିଛି କେତେବେଳେ ବର୍ଷା ପାଣି କମିବ ଏବଂ ଯାତାୟାତରେ ସ୍ୱାଭାବିକ ଏବଂ ଯେଉଁ ବନ୍ୟା ଜଳ ଚାଷ ଜମିରେ ପଡ଼ିଛି, ବୁଡ଼ିଛି, ତାହା କେବେ ଖାଲି ହେବ। ପଟେରୁରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।